ହ୍ୟାଲୋ ପିଲାମାନେ, welcome to our Braja Tutorials channel. ତ ପିଲାମାନେ, ତୁମେ ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ଗୋଟିଏ ସୁନ୍ଦର ଗଳ୍ପ ଆଲୋଚନା କରିବା, ଯାହାକି ଏକ ନୀତି ଶିକ୍ଷା ଆଧାରିତ ଗଳ୍ପ। ଏହି ଗଳ୍ପର ନାମ ରହିଛି କ'ଣ? ବଗ ଓ କଙ୍କଡ଼ା। ତୁମେ ଏଇ ଗଳ୍ପଟିକୁ ତୁମ ଛୋଟବେଳେ ମଧ୍ୟ ଶୁଣିଥିବ। ଏ ଗଳ୍ପଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ଏଇ ଗଳ୍ପଟି କେଉଁଠାରୁ ଆସିଛି, ଏହାର ଲେଖକ କିଏ। ତ ଚାଲ ଜାଣିବା। ବିଷ୍ଣୁ ଶର୍ମା ନାମରେ ଜଣେ ପଣ୍ଡିତ ଥିଲେ, ବିଷ୍ଣୁ ଶର୍ମା। ଆମେ ଜାଣିଲେ ଯେ ଏଇ ଗଳ୍ପର ଲେଖକ କିଏ? ବିଷ୍ଣୁ ଶର୍ମା। ସେ ରାଜକୁମାରମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଅନେକ ଗଳ୍ପ ଲେଖିଥିଲେ। ସେ ରାଜକୁମାର, ସେ ଯେଉଁ ରାଜ୍ୟର ଜଣେ ପଣ୍ଡିତ ଥିଲେ, ସେ ରାଜ୍ୟର ରାଜକୁମାରମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ସେ ଅନେକ ଗଳ୍ପ ରଚନା କରିଥିଲେ। ଆଉ ସେହି ପୁସ୍ତକର ନାମ ହେଉଛି ପଞ୍ଚତନ୍ତ୍ର। ଏଇ ପଞ୍ଚତନ୍ତ୍ର ହେଉଛି ଏକ ପୁସ୍ତକ, ଯେଉଁ ପୁସ୍ତକରେ କି ବହୁତ ସାରା ଗଳ୍ପ ରହିଛି। ଏବଂ ଏଇ ପଞ୍ଚତନ୍ତ୍ର ଗଳ୍ପରୁ, ଏଇ ପଞ୍ଚତନ୍ତ୍ର ପୁସ୍ତକରୁ ଗୋଟିଏ ଗଳ୍ପ ପଢ଼ିବା, ଯାହାକି ଏଇ ଆଜି ଆମେ ଆଲୋଚନା କରିବା। ଏହାକୁ ପଢ଼ିବା ସହ ପଞ୍ଚତନ୍ତ୍ର କାହାଣୀମାଲା ଖୋଜି ଅନ୍ୟ ଗଳ୍ପ ଗୁଡ଼ିକୁ ପଢ଼। ତ ଏଇ ଗଳ୍ପଟିକୁ ପଢ଼ି ସାରିଲା ପରେ ତୁମେ ମଧ୍ୟ ପଞ୍ଚତନ୍ତ୍ର ପୁସ୍ତକର ଆହୁରି ଅନେକ ଗଳ୍ପ ଗୁଡ଼ିକୁ ପଢ଼ିବାକୁ ବା କେଉଁଠି ଯେଉଁ ରିସୋର୍ସେସରୁ ହେଲେ ଖୋଜିକି ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ। ତୁମେ ଫୋନରେ ମଧ୍ୟ ଦେଖିପାରିବ, ଏଇ ପଞ୍ଚତନ୍ତ୍ର ଆଧାରିତ ବହୁତ ସାରା ଗଳ୍ପ ରହିଛି। ଚାଲ ଆମେ ଏଇ ଗଳ୍ପଟିକୁ ଆଲୋଚନା କରିବା। ବଗ ଓ କଙ୍କଡ଼ା। ପାହାଡ଼ ଭିତରେ ପୋଖରୀଟିଏ। ସେଥିରେ ମାଛ, କଙ୍କଡ଼ା ଓ କଇଁଛ ଆଦି ଅନେକ ଜଳଜୀବ ରହନ୍ତି। ପୋଖରୀ ହିଡ଼ରେ ଗଛ ଉପରେ ବଗଟିଏ ବସା କରିଥାଏ। ପୋଖରୀର ଜଳଜୀବମାନଙ୍କୁ ଖାଇ ଆରାମରେ ଥାଏ। ପ୍ରକୃତରେ ସେ ଅଳସୁଆ ଓ ଠକ ଥିଲା। ଜଳଜୀବମାନଙ୍କୁ କିପରି ସହଜରେ ଖାଇପାରିବ, ସେଥିପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲା। ପିଲାମାନେ, କ'ଣ ନା ଗୋଟିଏ ପାହାଡ଼ ଭିତରେ ଗୋଟିଏ ପୋଖରୀଟିଏ ଥିଲା। ଆଉ ସେଇ ପୋଖରୀରେ ଅନେକ ଗୁଡ଼ିଏ ଜଳଜୀବ, ଯେପରିକି ମାଛ, କଙ୍କଡ଼ା, କଇଁଛ ଏ ସମସ୍ତେ ବସବାସ କରୁଥିଲେ। ଆଉ ସେଇ ପୋଖରୀର ହିଡ଼ରେ ଗୋଟିଏ ଗଛଟିଏ ଥିଲା। ଆଉ ସେ ଗଛ ଉପରେ ବସା କରି ତା ଘର ତିଆରି କରି ଗୋଟିଏ ବଗଟିଏ ମଧ୍ୟ ରହୁଥିଲା। ପୋଖରୀର ଜଳଜୀବମାନଙ୍କୁ ସେ ପ୍ରତିଦିନ ଖାଇ ଆରାମରେ ରହୁଥିଲା। ଆଉ ସେ ପ୍ରକୃତରେ କ'ଣ ଗୋଟିଏ ଭଲ ପକ୍ଷୀ ଥିଲା? ନା, ସେ ଥିଲା ଗୋଟିଏ ଅଳସୁଆ ଆଉ ଗୋଟିଏ ଠକ। ଜଳଜୀବମାନଙ୍କୁ ସେ କିପରି ସହଜରେ ଖାଇପାରିବ, ସେଥିପାଇଁ ସେ ଦିନେ ଗୋଟିଏ ଉପାୟ ପାଞ୍ଚିଲା। ତ ଚାଲ ଆମେ ଜାଣିବା ଯେ ତା'ର ଉପାୟଟି କ'ଣ ଥିଲା। ଆଗକୁ ପଢ଼ିବା। ତା ପରଦିନ ବଗ ଗୋଟିଏ ପାହାଡ଼ ଉପରେ ବସି କାନ୍ଦୁଥିଲା। ହାତରେ ମାଳିଟିଏ ଧରି ଉପରକୁ ଚାହିଁ ରହିଥାଏ। କଙ୍କଡ଼ା ଓ କଇଁଛ ତାକୁ ଦେଖିଲେ। ବଗକୁ କାହିଁକି କାନ୍ଦୁଛ ବୋଲି ପଚାରିଲେ। ତା ପରଦିନ ଯେତେବେଳେ ସେ ଉପାୟଟି ପାଞ୍ଚି ସାରିଲା ବା ଯୋଜନାଟି ତିଆରି କରିସାରିଲା, ତା ପରଦିନ ସେ ଗୋଟିଏ ପଥର ଉପରେ ବସିଲା, ଗୋଟିଏ ବଡ଼ ଚଟାଣରେ, ଏବଂ ସେ କାନ୍ଦିବାକୁ ଲାଗିଲା। ଆଉ ସେ ଯେପରିକି ଗୋଟିଏ ସାଧୁ ବା ଗୋଟିଏ ସତ୍ୟନିଷ୍ଠ ବ୍ୟକ୍ତି ପକ୍ଷୀ ପରି ଜଣାଯିବ, ସେଥିପାଇଁ ସେ ହାତରେ ଧରିଥାଏ ଗୋଟିଏ ମାଳା। ଏବଂ ତା ସେ ଯେତେବେଳେ କାନ୍ଦୁଥିଲା, ତା ପାଖକୁ କଙ୍କଡ଼ା ଏବଂ କଇଁଛ ତାକୁ ଦେଖିବାକୁ ଗଲେ ଏବଂ ପଚାରିଲେ ଯେ ବଗଟି କାହିଁକି କାନ୍ଦୁଛି? ବଗ କାନ୍ଦ କାନ୍ଦ ହୋଇ କହିଲା, ମୁଁ କାଲି ଗୋଟିଏ ସତ୍ସଙ୍ଗରେ ବସିଥିଲି। ବଗଟି କିପରି ଉପାୟ ପାଞ୍ଚୁଛି ପିଲାମାନେ ଦେଖ। ସେ କହିଲା କି ମୁଁ କାଲି ଗୋଟିଏ ସତ୍ସଙ୍ଗରେ ବସିଥିଲି। ସାଧୁ ଜଣେ କହିଲେ କି 12 ବର୍ଷ ଯାଏ ମରୁଡ଼ି ପଡ଼ିବ, ପାଣି ଟୋପେ ବି ବର୍ଷା ହେବ ନାହିଁ। ଏକଥା ଶୁଣି ମୁଁ ତୁମମାନଙ୍କ କଥା ଭାବି ଭାବି ଚିନ୍ତାରେ ଅଛି। ଭଗବାନଙ୍କୁ ଡାକୁଛି ସେ ତୁମ୍ଭମାନଙ୍କୁ ଉଦ୍ଧାର କରନ୍ତୁ। ସେ କହିଲା ଯେ ମୁଁ କାଲି ଗୋଟିଏ ସତ୍ସଙ୍ଗରେ ବସିଥିଲି। ସାଧୁମାନେ ଜଣେ ସାଧୁ ସେଇ ସତ୍ସଙ୍ଗରେ ବସିଥିଲା ବେଳେ ତାଙ୍କ ମଧ୍ୟରୁ ଜଣେ ସାଧୁ କହିଲେ ଯେ 12 ବର୍ଷ ଯାଏଁ ବର୍ଷା ହେବ ନାହିଁ, ମରୁଡ଼ି ପଡ଼ିବ, ପାଣି ଟୋପେ ବି ବର୍ଷିବ ନାହିଁ। ଏ କଥା ଶୁଣି ମୁଁ ତୁମମାନଙ୍କ ବିଷୟରେ ଭାବି ଚିନ୍ତାରେ ପଡ଼ି ରହିଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ଭଗବାନ ତୁମକୁ ଉଦ୍ଧାର କରନ୍ତୁ। ଦେଖ, ଏଇ ବଗ ଏବଂ କଙ୍କଡ଼ା। କଙ୍କଡ଼ା ଓ କଇଁଛ ଏହି କଥା ପୋଖରୀର ସମସ୍ତଙ୍କୁ ଜଣାଇଲେ। ସବୁ ଜଳଜୀବ ଏକାଠି ହୋଇ ବଗ ପାଖକୁ ଯାଇ ନେହୁରା ହେଲେ। ଏବଂ ତାପରେ କ'ଣ ହେଲା ନା, ଯେତେବେଳେ କଙ୍କଡ଼ା ଏବଂ କଇଁଛ ସେଇ ବଗ ପାଖରୁ ସବୁ କଥା ଶୁଣି ସାରିଲେ, ତାପରେ ସେମାନେ ପୋଖରୀ ଭିତରକୁ ଗଲେ ଏବଂ ସମସ୍ତ ଜଳଚର ଜୀବମାନଙ୍କୁ ଏଇ କଥା କହିଲେ। ଏବଂ ଏହା ସମସ୍ତ ଜଳଚର ଜୀବ ଶୁଣି ସାରିଲା ପରେ ସମସ୍ତେ ଏକାଠି ହୋଇ ବଗ ପାଖକୁ ଗଲେ ଏବଂ ତାକୁ ନେହୁରା ହୋଇ କହିଲେ ଯେ ସେମାନେ କିପରି ଉଦ୍ଧାର ହେବେ ସେହି ବିଷୟରେ ଉପାୟ ବତାଇ ଦିଏ। ବଗଟି ସେହି ବିଷୟରେ ସେଇ ଉପାୟ ବତାଇଦେବ। ବଗ କହିଲା, ତାପରେ ବଗ ପୁଣି କ'ଣ କହିଲା? ଯେତେବେଳେ ସମସ୍ତ ପକ୍ଷୀ, ଯେତେବେଳେ ସମସ୍ତ ଜଳଚର ଜୀବ ତା ପାଖରେ ନେହୁରା ହେଲେ ଏବଂ କିଛି ଉପାୟ କରିବାକୁ କହିଲେ, ତାପରେ ବଗଟି କ'ଣ କହିଲା ଶୁଣ। ସେ କହୁଛି, ଶୁଣ ସମସ୍ତେ ଶୁଣ, ପାହାଡ଼ର ଆରପଟେ ଗୋଟିଏ ବଡ଼ ପୋଖରୀ ଅଛି। ସଭିଏଁ ଶୁଣ, ପାହାଡ଼, ଏଇ ଯେଉଁ ପାହାଡ଼ ତୁମେ ଦେଖୁଛ, ଏଇ ପାହାଡ଼ ଆରପଟେ ଗୋଟିଏ ବିଶାଳ ପୋଖରୀ ରହିଛି। ସେଠିକୁ ସମସ୍ତେ ଚାଲିଯାଅ, ତେବେ ବଞ୍ଚିଯିବ। ତୁମେ ଯଦି ସେଇ ପାହାଡ଼ ଆର ପାଖରେ ଥିବା ସେଇ ବଡ଼ ପୋଖରୀକୁ ଯିବ, ସେଠାରେ ପାଣିର ଅସୁବିଧା କେବେ ମଧ୍ୟ ହେବନି। ତୁମେ ଯଦି ସେଠାକୁ ଯାଇପାରିବ, ତାହେଲେ ତୁମେ ଏଇ ମରୁଡ଼ିରୁ ତୁମେ ରକ୍ଷା ପାଇପାରିବ, ଏଇ ଜଳାଭାବରୁ ତୁମେ ରକ୍ଷା ପାଇପାରିବ। ମାଛମାନେ କହିଲେ, ଆମର ଗୋଡ଼ ନାହିଁ, ଆମେ ଯିବୁ କିପରି? ତାପରେ ମାଛମାନେ ଟିକେ ଭାବିକି କହିଲେ ଯେ ଆମର ତ ଗୋଡ଼ ନାହିଁ, ଆମେ ଯିବୁ କିପରି? ବଗ ତ ଅପେକ୍ଷାର ସୁଯୋଗରେ ଥିଲା, କହିଲା କିଛି କଥା ନାହିଁ। ତାପରେ ବଗଟି କହିଲା ଯେ ସେ ତ ଠିକ୍ ଏଇ ସୁଯୋଗର ହିଁ ଅପେକ୍ଷା କରିଥିଲା। ଆଉ ସେ କହିଲା, ସେ କ'ଣ କହିଲା ନା, କିଛି କଥା ନାହିଁ, ତୁମେ ଯଦି ମୋତେ ବିଶ୍ୱାସ କରୁଥାଅ ତେବେ ମୁଁ ତୁମକୁ ଜଣ ଜଣ କରି ପାରି କରିଦେବି। ଯଦି ତୁମେ ମୋ ଉପରେ ଭରସା ରଖିଥାଅ, ତାହେଲେ ମୁଁ ତୁମ ସମସ୍ତଙ୍କୁ ଜଣ ଜଣ କରି ସେ ବିଶାଳ ପୋଖରୀକୁ ପାରି କରିଦେବି। ଅଗତ୍ୟା ସମସ୍ତେ ରାଜି ହେଲେ। ବଗ ଗୋଟାକ ପରେ ଗୋଟାଏ ପ୍ରତିଦିନ ମାଛ ସେଇ ପୋଖରୀକୁ ନେଉଥାଏ। ତେଣୁ ସମସ୍ତେ ତା କଥାରେ ମଧ୍ୟ ରାଜି ହେଲେ ଯେ ଏହିପରି ଭାବେ ମଧ୍ୟ ଆମେ ମରିବା, ସେପଟକୁ ଯିବାରେ କ'ଣ ଅସୁବିଧା ଅଛି? ତାପରେ ସମସ୍ତେ ରାଜି ହେଲେ। ତାପରେ ବଗ କ'ଣ କଲା ନା, ପ୍ରତିଦିନ ଗୋଟାଏ ଗୋଟାଏ ମାଛ ସେଇ ବିଶାଳ ପୋଖରୀରେ ଛାଡ଼ିବାକୁ ଆରମ୍ଭ କଲା। ଦିନେ କଙ୍କଡ଼ା ପାରି ହେଉଥିବା ମାଛମାନଙ୍କର ଅବସ୍ଥା ଜାଣିବାକୁ ଚାହିଁଲା। ଦିନେ କଙ୍କଡ଼ା କ'ଣ କଲା ନା, ସେ ଆର ପୋଖରୀକୁ ଯାଉଥିବା ବା ସେ ବିଶାଳ ପୋଖରୀରେ ଥିବା ସେ ମାଛମାନଙ୍କର ଅବସ୍ଥା ଜାଣିବାକୁ ଚାହିଁଲା। ସେଥିପାଇଁ ସେହିଦିନ ବଗକୁ ନିଜକୁ ଅନ୍ୟ ପୋଖରୀକୁ ନେବା ପାଇଁ ଅନୁରୋଧ କଲା। ସେ ମାଛମାନଙ୍କର ଅବସ୍ଥାକୁ ଜାଣିବା ପାଇଁ ସେ ବଗଟିକୁ ଅନୁରୋଧ କଲା ଯେ ତାକୁ ବି ସେଇ ବିଶାଳ ପୋଖରୀରେ ଛାଡ଼ିଦେବ। ବଗଟି କଙ୍କଡ଼ାକୁ ପିଠିରେ ବସି ଉଡ଼ି ଯାଉଥାଏ। ବଗଟି କ'ଣ କଲା ନା, ସେ କଙ୍କଡ଼ାକୁ ତା ପିଠିରେ ବସେଇଲା ଏବଂ ସେ ସେଇ ପାହାଡ଼ ଦେଇକି ସେଇ ବିଶାଳ ପୋଖରୀକୁ ଗଲା। କିଛି ଦୂର ଗଲା ପରେ କଙ୍କଡ଼ା ଗୋଟିଏ ବଡ଼ ପଥର ଚଟାଣ ଦେଖିଲା। କିଛି ଦୂର ଗଲା ପରେ ସେ କଙ୍କଡ଼ାଟି କ'ଣ କଲା ନା, ଗୋଟିଏ ବଡ଼ ପଥର ଚଟାଣଟିଏ ଦେଖିଲା ଏବଂ ଚଟାଣ ଉପରେ ମାଛ କଣ୍ଟା ସବୁ ପଡ଼ିଥିଲା। ଆଉ ସେଇ ଚଟାଣରେ ଯାହା ସବୁ କିଛି ବଗ ମାଛମାନଙ୍କୁ ଏଇ ପୋଖରୀକୁ ଆଣୁଥିଲା, ସେଇ ମାଛମାନଙ୍କର କଣ୍ଟା ସବୁ ପଡ଼ିଥିବାର ସେଇ କଙ୍କଡ଼ାଟି ଦେଖିଲା ଏବଂ ସେ ଏଥର ସବୁ କିଛି ବୁଝିପାରିଲା। ସେ ଜାଣିଗଲା ଯେ ପ୍ରତିଦିନ ବଗ ଗୋଟିଏ ଗୋଟିଏ ମାଛ ଆଣି ଏଇଠି ଖାଉଛି। କଙ୍କଡ଼ାଟି ଜାଣିବାକୁ ପାଇଲା ଯେ ବଗ ହେଉଛି ଗୋଟିଏ ବିଶାଳ, ଗୋଟିଏ ବହୁତ ବଡ଼ ଠକ ଏବଂ ସେ ତାକୁ ପ୍ରତାରଣା କରି ସେ ପ୍ରତିଦିନ ଗୋଟିଏ ଗୋଟିଏ ମାଛ ଆଣି ଏଇଠାରେ ଏଇ ବିଶାଳ ଚଟାଣ ଉପରେ ବସି ବସି ଖାଇବାକୁ ଲାଗିଛି।
ତ ଏହା ଜାଣିବା ପରେ ଆଉ କିଛି ବିଚାର ନ କରି ସେ ବଗର ତଣ୍ଟିକୁ ଜୋରରେ କାମୁଡ଼ି ଧରିଲା। ଏବଂ ଯେତେବେଳେ ସେ କଙ୍କଡ଼ାଟି ଜାଣିଲା ଯେ ସମସ୍ତ ମାଛମାନଙ୍କୁ ଆଣି ଏଇ ବଗଟି ଏଠାରେ ଖାଉଛି, ତ ତାପରେ ସେ ଆଉ କିଛି ନ ବିଚାରି ସେ ଜୋରରେ ସେ ବଗର ତଣ୍ଟିକୁ ଜାବୁଡ଼ି ଧରିଲା। ବଗ ସେହି ଚଟାଣ ଉପରେ ଛଟପଟ ହେବାକୁ ଲାଗିଲା। ତାପରେ ବଗଟି ସେହି ଚଟାଣ ଉପରେ ଛଟପଟ ହେବାକୁ ଲାଗିଲା। ପିଲାମାନେ, ଗଳ୍ପଟି କିପରି ଲାଗିଲା? ତ ଏଠାରେ ଆମେ କ'ଣ ବୁଝିବାକୁ ପାଇଲେ ନା, ସବୁଦିନ ସବୁବେଳ ସମାନ ଯାଏନି। ଆମେ ଯଦି ଅନ୍ୟକୁ ଠକିବା, ତାହେଲେ ଆମେ ଦିନେ ନା ଦିନେ ଆମେ ସେଇ ଠକାମିରେ ନିଜେ ଶିକାର ହେବା। ତେଣୁ ଆମେ ଅନ୍ୟକୁ ଠକିବା ଅନୁଚିତ ନୁହଁ। ପିଲାମାନେ, ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ।